ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟାର ବିସ୍କୁଟ ବନେଇକି ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ହେଲ୍ଦି ହେଇଥାଏ, କାହିଁକିନା ଆମେ ଏହାକୁ ଗୁଡ଼ରେ ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 3/4 କପ୍ ଗୁଡ଼ ନେଇଛି, 5 ବଡ଼ ଚାମଚ ଘିଅ ନେଉଛି। ଆପଣମାନେ ଘିଅ ବଦଳରେ ତେଲରେ ମଧ୍ୟ ଏହାକୁ ତିଆରି କରିପାରିବେ, କିନ୍ତୁ ବିସ୍କୁଟଟା ଘିଅରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଘିଅ ନେଇଛି। ଏବେ ମୁଁ ଏଥିରେ 4 ବଡ଼ ଚାମଚ ଉଷୁମ କ୍ଷୀର ନେଉଛି, ଏହାକୁ ପକାଇଲି। ଏବେ ଆମେ ଏସବୁକୁ କିଛି ସମୟ ବଏଲ୍ କରିବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ, ବେଶୀ ଗରମ କରିବାନି ଆମେ। ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏବେ ମୁଁ 1 କପ୍ ଅଟା ନେଉଛି, 1 ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲି। ଏବେ ଆମେ ଏଥିରେ ଗୁଡ଼ର ମିଶ୍ରଣକୁ ଆଡ଼୍ କରିବା ଅଳ୍ପ ଅଳ୍ପ କରି ଏବଂ ଏହାକୁ ଚକଟିବା, ଗୋଟେ ଏହାର ସଫ୍ଟ do ବନେଇବା। ଆପଣମାନେ ମେଜରମେଣ୍ଟ ପୁରା ପରଫେକ୍ଟ ରଖିବେ, ତେବେ ଯାଇ ବିସ୍କୁଟଟା ଭଲ ହେବ। ଦେଖନ୍ତୁ, ଆମର ଡୋଟା ରେଡ଼ି ହେଇଗଲାଣି। ଏବେ ଆମେ ଏହାର ଛୋଟ ଛୋଟ ଗୋଲା ବନେଇବା। ଏଇଭଳି ଭାବରେ ଆମେ ଛୋଟ ଗୋଲା ବନେଇବା। ଆପଣ ସାଇଜ୍ ନିଜ ହିସାବରେ କରିପାରିବେ। ଦେଖନ୍ତୁ, ହାତ ପାପୁଲିରେ ଏମିତି ପ୍ରେସ୍ କରିକି ଆମେ ଏହାକୁ ବନେଇବା ଏବଂ ଗୋଟିଏ ଛୁରୀ ସହାୟତାରେ ଆମେ ଏହାକୁ ଡିଜାଇନ୍ ଦେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବିସ୍କୁଟ ବି ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏହାର ଗୋଲା ବନେଇଲି ଏବଂ ଏହାକୁ ଏମିତି ହାତରେ ପ୍ରେସ୍ କଲି। ବାକି ସବୁକୁ ମଧ୍ୟ ଆମେ ଏମିତି ଗୋଲା ବନେଇବା ଏବଂ ଏହାର ଡିଜାଇନ୍ ଏମିତି ବନେଇବା। ଏବେ ମୁଁ ଗୋଟେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍ରେ ଏସବୁକୁ ପକାଇଲି ଏବଂ ଗୋଟେ କଢ଼େଇରେ ଲୁଣ ଗରମ କରିନେଇଛି। 2 କପ୍ ଲୁଣ ନେଇଛି ମୁଁ। ଏବେ ମୁଁ କେକ୍ ଟିନ୍କୁ ରଖିଦେଉଛି ଏବଂ ଏହାକୁ ଆମେ ଲୋ ଫ୍ଲେମ୍ରେ ଏହାକୁ 25ରୁ 30 ମିନିଟ୍ ଯାଏଁ ବେକ୍ କରିବା। ଏବେ ଆମେ ଦେଖିବା ଆମର ବିସ୍କୁଟଟା ବେକ୍ ହେଇଛି କି ନାହିଁ। ମୁଁ ମଝିରେ ମଝିରେ ଚେକ୍ କରିଛି, ପୁରା ଅଧଘଣ୍ଟା ଲାଗିଛି। ଦେଖନ୍ତୁ, ବିସ୍କୁଟଟା ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଆମର ବିସ୍କୁଟଟା ଥଣ୍ଡା ହେଇଯାଇଛି। ଆମେ ଏହାକୁ କଢ଼େଇରୁ ବାହାର କରିଦେବା। ଏବେ ଆମର ହେଲ୍ଦି ଏବଂ ଟେଷ୍ଟି ଅଟା ବିସ୍କୁଟଟା ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସ ହିସାବରେ ଚା କଫି ସାଙ୍ଗରେ ଏନ୍ଜୟ କରିପାରିବେ। ଏହାକୁ ମାସେ ପର୍ଯ୍ୟନ୍ତ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ବିସ୍କୁଟ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।